ସବୁଜ ଶସ୍ୟ ଶ୍ୟାମଳ କ୍ଷେତ, ସେଥିରେ ପୁଣି ସବୁଜ ସୁନ୍ଦର ପନିପରିବାର ଆସର। ଦେଖିଲେ ଅତି ସୁନ୍ଦର ଲାଗିବ। ଏହା ହେଉଛି ନୂଆପଡ଼ା ଜିଲ୍ଲା ଭଇଁସାତାଲ ଗ୍ରାମର ଅଶୋକ ସାହୁଙ୍କ କ୍ଷେତ। ସେ ଗୋଟେ ଛୋଟ ଦୋକାନ ଦେଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଚାଷ କାର୍ଯ୍ୟରେ ମନ ଥିଲେ ମଧ୍ୟ ସେ ଚାଷ କାର୍ଯ୍ୟ କରିପାରୁନଥିଲେ। ଏନ୍ଏଏଫ୍ସିର କର୍ମଚାରୀମାନେ ଗାଁକୁ ଆସି ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବାକୁ ଲୋକମାନଙ୍କୁ ବୁଝାଉଥିଲେ ଏବଂ ବିଭିନ୍ନ ସହାୟତା ଯୋଗାଇ ଦେଉଥିଲେ। ଏହା ଶୁଣି ସେ ଏନ୍ଏଏଫ୍ସିର ବିଭିନ୍ନ ବୈଠକରେ ଯୋଗଦେଲେ। ପନିପରିବା, ଫଳ ଚାଷ, ମାଛ ଚାଷ, ବତକ ଚାଷ ବିଷୟରେ ଜାଣିଲେ ଏବଂ ନିଜେ ଚାଷ କଲେ ଏବଂ ନିଜ ଜିଲ୍ଲାର ଜଣେ ସଫଳ ଚାଷୀ ହିସାବରେ ସୁନାମ ଅର୍ଜନ କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା।
ଆଜି ଆମେ ପହଞ୍ଚିଛୁଁ ନୂଆପଡ଼ା ଜିଲ୍ଲା ଭଇଁସାତାଲ ଗାଁ। ଆଉ ସେ ଭଇଁସାତାଲ ଗାଁରେ 4-5 ବର୍ଷ ହେଇଗଲା କିଛି ଚାଷ ନେଇ ହେଉଥାଇ, କିନ୍ତୁ NFCC ଜରିଆରେ ହେକ୍ଟର ହେକ୍ଟର ଲୋକ ଚାଷ କରିଛନ୍, ଯେନ୍ଟାକି ଆମର୍ ପାଖେ ଅଛନ୍ ଜଣେ ଚାଷୀ, ସଫଳ ଚାଷୀ କହିଲେ ବି ଅତ୍ୟୁକ୍ତି ନି ହୁଏ। ତ ଚାଲନ୍ ଯିମା ତାଙ୍କର୍ ପାଖକେ, ଆଉ କାଣା ଚାଷ କରିଛନ୍ ଟିକେ ଆମେ ତାଙ୍କୁ ପଚାରମା। ସାର୍, ଆପଣଙ୍କ ନାଁ ଟିକେ କହିବେ?
सर, मेरा नाम अशोक कुमार साहू, ग्राम भैंसाताल, पोस्ट कड़कोट है।
ଆଉ କାଣା ଚାଷ କରଛନ୍ ଟିକେ କହିବେ ସାର୍?
मैं नयापारा डिस्ट्रिक्ट से हूँ। सर, मैं तो यहाँ पे आम का पेड़ का एक बगीचा भी है मेरा, जो 6 साल वाला है, कलमी वाला है। और उसके बाद आलू का भी फसल है और हर प्रकार का वेजिटेबल है, जैसे बरबटी है, भिंडी है और लौकी है, चुरचुटिया है, गंवार फली जिसको आप कहते हैं। उसके बाद फली चना बादाम भी है सर। यहाँ तो खाने पीने का जितना भी होता है, एक इंसान को जितना ज़रूरत पड़ता है उतना अपने हिसाब से गाजर, मूली, सब प्रकार का सब्जी वगैरह लगाया हूँ।
ସାର୍, ସହଯୋଗ କିଏ କରିଛନ୍ ଏଇଠି ଆପଣକେ?
ये सर, मैं तो धन्यवाद देता हूँ हमारे नयापारा डिस्ट्रिक्ट में NFCC के जितने भी डिपार्टमेंट हैं, उनके ऑफिसर हैं, उनके स्टाफ को, जिनके थ्रू से आज मेरे को ये पता चला कि सही में हमारे पास इतना ज़मीन रहते हुए भी हम कंगाल क्यों हैं। लेकिन आज मेरे को ये पता चला हैदराबाद जाने के बाद कि हैदराबाद में ऐसा ऐसा चीज़ मेरे को देखने के लिए मिला, टमाटर कैसा होता है, कि यूनियन कैसा होता है, कि फली, चना बादाम, कोई भी प्रकार का भी फसल हम चाहें तो 1 एकड़ आधा एकड़ में अपना ज़िंदगी आराम से गुजारा कर सकते हैं। उसके बारे में मेरे को पता चला हैदराबाद जाने के बाद। वहाँ से आया सर, मेरे को दिमाग घूमा। फिर मैंने NFCC का सहारा लेकर, और NFCC वाले भी मेरे को मदद करते रहे। एक यूनियन गोदाम भी दिए हैं, बायोफ्लॉक भी दिए हैं, कंपोस्ट भी दिए हैं, चारा बनाने का, चारा खिलाने का। मैं चाहे गाय भी एक रखा हूँ सर, गाय के साथ बतख भी है, मुर्गा भी पालन कर रहा था, अभी मुर्गा बेच दिया हूँ। अभी आलू का खुदाई कोड़ाई चल रहा है। हर प्रकार का मदद मिला NFCC तरफ से। और मेरे को देखकर लोग और भी किसान हैं जो ऐसा ऐसा खेती किसानी करने में जुटे हैं और मैं धन्यवाद देता हूँ। मेरे को इस एंगल से बहुत अच्छा हेल्प मिला, जिसके ज़रिए से आज मैं दो वक्त का रोटी अपने हिसाब से जी खा रहा हूँ और खुश हूँ। इसके लिए मैं धन्यवाद देता हूँ सर। Thank you.
ଆମ ପାଖରେ ଥିଲେ ଅଶୋକ ସାହୁ ଭଇଁସାତାଲ। ସେ ଅନେକ ପ୍ରକାର ଚାଷ କରଛନ୍ ଆଉ ସେ ସିଧାସଳଖ କହୁଛନ୍, NFCC ଜରିଆରେ ମୁଇଁ ହାଇଦ୍ରାବାଦ ଯାଇଥିଲି ଆଉ ହାଇଦ୍ରାବାଦରେ ଅନେକ କିଛି ଶିଖିଲି। ତ ତାଙ୍କର କମ୍ ସେ କମ୍ ବର୍ତ୍ତମାନ 4-5 ଏକର ଚାଷ କରିଛନ୍, ଆଲୁଠୁ ଆରମ୍ଭ କରି ଭେଣ୍ଡି, ବରବଟି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି, NFCC ତରଫରୁ ବି ଅନେକ କିଛି ସୁବିଧା ମିଳିଛେ, ବାୟୋଫ୍ଲକ୍, ଯେନ୍ଟାକି ସେଥିରେ ମାଛ ବି ତାର୍ ମାନେ ସେ ନିଜେ ଚାଷ କରିପାରବେ ଆଉ ବିକ୍ରି କରିପାରବେ। ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଯେନ୍ ଅଶୋକ କୁମାର ସାହୁ ଯେନ୍ ଚାଷ କରିଛନ୍ ସେ ବାବଦ ନେଇକରି କିଛି କହିବେ ସାର୍।
ହଁ। ମୋ ନାଁ ପ୍ରବୀର ନାଗ। ମୁଁ NAFCC ପ୍ରୋଜେକ୍ଟରେ ଏଗ୍ରିକଲଚର ଏକ୍ସପର୍ଟ ହିସାବରେ କାର୍ଯ୍ୟରତ। ଆଉ ଆପଣମାନେ ଯେମିତି ଜାଣିଲେ ଯେ ଅଶୋକ କୁମାର ସାହୁ ସେ ଗୋଟେ ସଫଳ ଚାଷୀ। ବିଗତ ଦିନମାନଙ୍କରେ ସେ ଗୋଟେ ଛୋଟ କିରାନା ଦୋକାନ ଦେଇ ତା'ର ଜୀବିକା ନିର୍ବାହ କରୁଥିଲା, କିନ୍ତୁ ଆମ NFCCର କରକମଳରେ ଆମେ ତାଙ୍କୁ ୱାଲନ୍ତରୀ ସ୍ଥିତ, ହାଇଦ୍ରାବାଦ ସ୍ଥିତ ୱାଲନ୍ତରୀ ଇନଷ୍ଟିଚ୍ୟୁଟକୁ ଏକ୍ସପୋଜର୍ ଭିଜିଟ୍ରେ ନେଇଥିଲୁ। ସେ ସେଠାରେ ଅନେକ ବୈଜ୍ଞାନିକମାନଙ୍କ ସହିତ ଦେଖା କଲେ ଏବଂ ବିଭିନ୍ନ ପ୍ରକାର କୃଷି ଭିତ୍ତିକ ନୂଆ ନୂଆ ଜିନିଷ ଶିଖିବାକୁ ପାଇଥିଲେ ଏବଂ ତାଙ୍କ ଗାଁକୁ ଫେରିଲା ପରେ ସେ ତାଙ୍କର ନିଜ ଜମିରେ 5 ଏକର ଜମିରେ ସେ ନିଜେ ଫଳ ଚାଷ ଏବଂ ପନିପରିବା ଚାଷ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଆଉ 2 ବର୍ଷ ହେଇଗଲାଣି ସେ ଉତ୍ତମ ରୋଜଗାରର ମାଧ୍ୟମ ପାଇପାରୁଛନ୍ତି।
ସାଧାରଣକୁ ନମସ୍କାର। ମୋର ନାଁ ପ୍ରସନ୍ନ କୁମାର ପଟ୍ଟନାୟକ, ମତ୍ସ୍ୟ ବିଶେଷଜ୍ଞ। ମୁଁ ଦେଖିବାକୁ ପାଇଲି ଆମ ନୂଆପଡ଼ା ବ୍ଲକ ଏରିଆରେ ବାୟୋଫ୍ଲକ୍ର ପ୍ରସାରଣ ନଥିବାରୁ ଶ୍ରୀ ଅଶୋକ କୁମାର ସାହୁ, ସେ ଜଣେ କ୍ଷୁଦ୍ର ଚାଷୀ, ତାଙ୍କୁ ହାଇଦ୍ରାବାଦ ତାଲିମ କେନ୍ଦ୍ର ନେଇ ସେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ଏବଂ ବାୟୋଫ୍ଲକ୍ କିପରି ଭାବରେ ଚାଷ ହୁଏ ହାଇଦ୍ରାବାଦରେ ସେ ଦେଖିଥିଲେ ଏବଂ ଶିଖିଥିଲେ, ଯାହାଫଳରେ ସେ ଜାଣିପାରିଲେ ଯେ ଏ ଗୋଟେ ଆମର ଆର୍ଥିକର ସ୍ୱଚ୍ଛଳତାର ମାଧ୍ୟମ। ତେଣୁ ସେ ଆଗ୍ରହ ପ୍ରକାଶ କରି ବାୟୋଫ୍ଲକ୍ କରିବା ପାଇଁ ଆମର NFCC ଅଧିକାରୀଙ୍କୁ ସେ କହିଥିଲେ, ଯାହାଫଳରେ ତାଙ୍କୁ ହିତାଧିକାରୀ ପାଖ ହିସାବରେ ଚୟନ କରି ବାୟୋଫ୍ଲକ୍ 2 ଗୋଟି ସିମେଣ୍ଟ କୁଣ୍ଡ ତିଆରି କରି ତହିଁରେ ଗ୍ରୀନ୍ ରୁମ୍ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତାଙ୍କୁ ଦେବା ପାଇଁ ଏହି NFCC ଫଣ୍ଡରୁ ଆର୍ଥିକ ସହାୟତା ଦିଆଯାଇଛି। ସେ ସେଥିରୁ ଉପକୃତ ହେବା ଏବଂ କରିବା ପାଇଁ ସେ ବହୁତ ଆଗ୍ରହ ପ୍ରକାଶ କରିଅଛନ୍ତି।
ନୂଆପଡ଼ାରୁ ଦୁଷ୍ମନ୍ତ ରାଉତଙ୍କ ରିପୋର୍ଟ, HRTV Odia.